ବରପୁତ୍ରଙ୍କ_ଗାଁ_ହେବ_ଐତିହ୍ୟ_ଗ୍ରାମ। ଆଉ ଏଥିପାଇଁ ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନା ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ରାଜ୍ୟର ସମସ୍ତ ବରପୁତ୍ରଙ୍କର ଗାଁ ଐତିହ୍ୟସ୍ଥଳୀରେ ପରିଣତ ହେବ। ସେମାନଙ୍କର ଗାଁରେ ତିଆରି ହେବ ପ୍ରତିମୂର୍ତ୍ତି, ମ୍ୟୁଜିୟମ୍ ଏବଂ ପାଠାଗାର। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କର ଗାଁରେ ଯୋଜନା ଆରମ୍ଭ ହେବ। ପ୍ରତି ବରପୁତ୍ର ଐତିହ୍ୟ ଗ୍ରାମ୍ୟ ପାଇଁ 15 କୋଟି ଟଙ୍କା ମଞ୍ଜୁର କରାଯିବ। ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନା ପାଇଁ ମୋଟ 345 କୋଟି ବ୍ୟୟବରାଦ ହୋଇଛି। ସେହିପରି ରାଜ୍ୟର 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇରେ ପରିଣତ କରାଯିବ। ଏ ସମ୍ପର୍କର ପ୍ରସ୍ତାବରେ ବି ମୋହର ବାଜିଛି। ରାଜ୍ୟରେ 4ଟି ନୂଆ ଉଠା ଜଳସେଚନ ପ୍ରକଳ୍ପ ହେବ। ସ୍ମାର୍ଟ ମିଟର ବାବଦ ଦେୟ 735 କୋଟି ଟଙ୍କା ଭରଣା କରିବେ ସରକାର। ଏଭଳି 7ଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍।
ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାକୁ ଅନୁମୋଦନ କରାଗଲା। ଏହି ଯୋଜନା ଅଧୀନରେ ସେମାନଙ୍କ ଯୋଉ ରେସିଡେଣ୍ଟ ଥିଲା, ଯୋଉଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ କରାଯିବ। ସେହି ଗାଁରେ ଗୋଟେ interpretation centre, library, conference hall, children park ଏବଂ statue memorial of eminent personalities ବରପୁତ୍ରମାନଙ୍କ install ହେବ।